ଭୃଗୁପତି, ଭାବ ନାମେ ଦିଅ ନା ପଳକ। ବହୁ ଭାଗ୍ୟରେ ସର୍ବସୁଖେ ନେତ୍ରପଟେ ଯାହାକୁ କରୁଛ ଦର୍ଶନ, ସେଇ ନବଦୁର୍ଗା ଦଳ ଶ୍ୟାମ ଘନ ଜଗତର ନାଥ ମଙ୍ଗଳମୟଙ୍କ ମଙ୍ଗଳପୁର କରି ଦିଅ ନାହିଁ ବାଧା।
ସତୀ, ଏହି ରାମ ଦଶରଥ ସୁତ। ରାବଣ ଆପେ ଅଯୋଧ୍ୟାପୁରକୁ, ଅଯୋଧ୍ୟାପୁରକୁ। ଶୁଣାୟ ଶ୍ରୀରାମ ଅନୁଜ, କମଳ ଶରୀର ବୃଥା କିମ୍ବା ଦ୍ୱନ୍ଦ୍ୱ ପାଇଁ କରୁ ଆମନ୍ତ୍ରଣ। ବିଚାର କଲେ, ବିଚାର କଲେ ସୂର୍ଯ୍ୟଦେବ ରହିବେ ଅଚଳ।
ତମ୍ବାରାଣୀଙ୍କର ଜମଦଗ୍ନି ସୁତ ଚପଳମତି ରାମ ଧନୁରେ ନ ଦେଇ ଟଙ୍କାର ରକ୍ତ
ଈଶ୍ୱର ଆଉ ଅନୁଜ ଲକ୍ଷ୍ମଣ, ତେବେ କଣ ବିଶ୍ୱପକ୍ଷେ ରାବଣ ଘଟିବ କି କିଛି? କିନ୍ତୁ ମୋ ଶକ୍ତିର ପରୀକ୍ଷା।
ଭୃଗୁପତି, ପରୀକ୍ଷା ନିରୀକ୍ଷାରେ ଲାଭ ନାହିଁ କିଛି। ରାମ ଲକ୍ଷ୍ମଣଙ୍କ ସହ ତୁମର ପରୀକ୍ଷା ଅଶୋଭନୀୟ ମାତ୍ର। ସମସ୍ତ କଥାକୁ ପଛରେ ପକାଇ ଆମକୁ ଦିଅ ହେ ବିଦାୟ।
ନା ନା ପିତା, ଅନ୍ୟର ଉପରେ ଆମେ ନିର୍ଭର କରିବା ଚାହୁଁନା।
ଲକ୍ଷ୍ମଣ, ସତ୍ୟର ପୂଜାରୀ ହୋଇ ଦୟା ଧର୍ମକୁ ଭୁଲିଯିବା ଠିକ ନୁହେଁ ଭାଇ। କୁହନ୍ତୁ ଭୃଗୁପତି, କେଉଁ ପରୀକ୍ଷାରେ ତବ ବଳିଅଛି ମନ?
ଏହି ସେଇ ବୈଷ୍ଣବ ଧନୁ କରେ ଧରି ଯୋଜିଲେ ଟଙ୍କାର, ତେବେ ଯାଇ ବୁଝିବି ମୁଁ ରାମ ରୂପେ ମତେ ପ୍ରଭୁ ଛନ୍ତି ଅବତରେ। କିନ୍ତୁ ପରୀକ୍ଷାରେ ହେଲେ ବ୍ୟତିକ୍ରମ।
ନା ନା ରେ ଲକ୍ଷ୍ମଣ, ରଣକ୍ଷେତ୍ର ପରୀକ୍ଷା ନିକଟେ କିପରି ତେଜିବି କହ ପ୍ରଥମେ ମୁଁ ତୋତେ। ଦିଅ ଦିଅ ଭୃଗୁପତି, ଦିଅ ତବ ଧନୁ, ଯୋଜିବି ନାରଦ।
ହେ ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ମୋର ପତିକୁ ସହାୟ ହୁଅ ପ୍ରଭୁ, ସହାୟ ହୁଅ।
ହେ ତ୍ରୈଲୋକ୍ୟ ଦୀପକ ସୂର୍ଯ୍ୟ ଦେବ, ହେ ଘୋର ସଙ୍କଟୁ ତୁମରି ବଂଶ କର ହେ ଉଦ୍ଧାର, କର ହେ ଉଦ୍ଧାର।
ଏହି ସେଇ ତଳରୁ ଆକାଶ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଦେବଗଣ କରନ୍ତୁ ଦର୍ଶନ।
ଭୃଗୁପତି, ଭୃଗୁପତି, ଦେଖ ତମ ନୟନ ଯୁଗଳେ ଅଯୋଧ୍ୟାର ରାଜସୁତ ଦଶରଥ କୁମାର ରାମଚନ୍ଦ୍ର ଯୋଜେ ଧନୁରେ ଟଙ୍କାର।
ହେ ରାମ, ଯାଅ ଲକ୍ଷ୍ମଣ, ଗର୍ବ ମୋର ଆଜି ହୋଇଅଛି ଚୂର୍ଣ୍ଣ। ଯାଅ ସର୍ବେ ଅଯୋଧ୍ୟା ନଗରକୁ।
ଭୃଗୁପତି, ସାମାନ୍ୟ କାରଣେ ବୃଥା କିମ୍ବା ହୁଅ ବିଚଳିତ।
ଦଶରଥ, ବହୁ ଭାଗ୍ୟବାନ ତୁମେ। ବର୍ଷ ବର୍ଷ ଧରି ତପସ୍ୟାରେ ରତ ହୋଇ ସାଧୁ ସନ୍ଥ ଯୋଗୀମାନେ ଯାହାର ନ ପାଆନ୍ତି ଦର୍ଶନ, ସେହି ଅମୂଲ୍ୟ ରତ୍ନ ଆଜି ତୁମ ଆଜ୍ଞାର ଅଧୀନ। ଧନ୍ୟ ଧନ୍ୟ ଦଶରଥ, ଧନ୍ୟ ତୁମ ଜୀବନ ଜନମ।
ଦିଅ ଦିଅ ଭୃଗୁପତି, ଦିଅ ଏ ଆଶିଷ। ପୁତ୍ର ବଧୂ ମୋର କରନ୍ତୁ ହେ ସୁଖର ସଂସାର। ଦିଅ, କରେ ମୁଁ ତବ ପାଦେ ଏହି ଭିକ୍ଷା।
ଯାଅ ସର୍ବେ, ଦିଏ ଆଶୀର୍ବାଦ। ଅମର ଅକ୍ଷରେ ଲିପିବଦ୍ଧ ହୋଇ ରହୁ ଧରାବକ୍ଷେ ତୁମରି ଆଦର୍ଶ।
ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ରଘୁକୁଳ ତିଲକ ଶ୍ରୀ ହେ ଜଗନ୍ନାଥ। ହେ ମୂର୍ତ୍ତିମୟ ପ୍ରଭୁ, ହେ ମୁକ୍ତିଦାତା, ହେ ମୂର୍ତ୍ତିମୟ ପ୍ରଭୁ, ହେ ମୁକ୍ତିଦାତା, ଦୁଷ୍ଟ ସଂହାର ପାଇଁ କଳୁ ସଦା ପ୍ରଜ୍ଞା ବଧାଇ ଦିଅ
ଏ ଜଗତ ବି ସ୍ୱାର୍ଥରେ ଭରା, ଦେବତାମାନେ ବି ସ୍ୱାର୍ଥର ଦାସ। ମୁଁ ତ ଗୋଟେ ଛାର ମନୁଷ୍ୟ, ମୁଁ କାହିଁକି ମୋ ସ୍ୱାର୍ଥ ଛାଡ଼ିବି? ଚାଲ ଚାଲ ମନ୍ଥରା, ମତେ ନର୍କ ପଥକୁ ନେଇ ଚାଲ। ସ୍ୱାର୍ଥର ପୂଜାରୁଣୀ ମୁଁ ହେବି, କଳଙ୍କର ପଛରେ ମଥାରେ ଲଦିଦେବି, ଜଗତର ବିମାତା ରାକ୍ଷସ ବୋଲି ପରିଚିତ ଦେବି। ଦେ ଦେ ମନ୍ଥରା, ସବୁ ଓଲଟ ପାଲଟ କରିଦେ। ସୃଷ୍ଟିଟା ଥରର ହୋଇ କମ୍ପି ଉଠୁ। ଶାନ୍ତିମୟ ଆନନ୍ଦ କୋଳରେ ଅଯୋଧ୍ୟା ନଗରେ ନିରାନନ୍ଦର ଭେରି ବାଜି ଉଠୁ। ବନ୍ଦ ହେଉ, ବନ୍ଦ ହେଉ ରାମଚନ୍ଦ୍ର ଅଭିଷେକ, ହେଉ କୈକେୟୀର ସ୍ୱାର୍ଥ ଅର୍ଚ୍ଚନା। ମନ୍ଥରା, କେଉଁ ଉପାୟ ପୁତ୍ର ମୋର ହୋଇବ ରାଜନ?
ଉପାୟ ଅଛି ନା, ମନେ ପକାଅ ତୁମେ, ବହୁ ବର୍ଷ ପୂର୍ବେ ସ୍ୱାମୀ ତମ ଯାଚିଥିଲେ ଦୁଇ ଗୋଟି ବର, ମାଗ ଯାଇ ସେହି ବର ଆଜି।
ହଁ, ଠିକ କଥା। ରାମ ହେବ ରାଜା, ମୋ ପୁଅ ଅବତାର ଆଜ୍ଞା କରେ। ନା ନା, ଗୋଟାଏ ରାତ୍ରରେ କରିବାକୁ ହେବ
ହେଇଯିବା।
ରାଜନ।
ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନଗର, ପଡୁଛି ଉଠୁଛି ରାଜନଗର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ହେଇଯିବା। ଆଉ ଟିକେ ଶୁଣୁନା। ପ୍ରଭାତରୁ ରାମ ହୋଇବ ରାଜା, ଆନନ୍ଦେ ପାଳିବ ଅଯୋଧ୍ୟା ପ୍ରଜା। ପ୍ରଭାତରୁ ରାମ ହୋଇବ ରାଜା, ଆନନ୍ଦେ ପାଳିବ ଅଯୋଧ୍ୟା ପ୍ରଜା। ଭରତ ଅଟଇ କର କୁମର, ଭରତ ଅଟଇ କର କୁମର, ଘୋଡ଼ାକୁ ଜଗିବ ଘୋଡ଼ା ଶାଳର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ପଡୁଛି ଉଠୁଛି ରାଜନଗର, ପଡୁଛି ଉଠୁଛି ରାଜନଗର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ହେଇଠି ପ୍ରଥମ ବର ମାଗିବ, ଭରତ ଅଧିଷ୍ଠିତ ହେବ ରାଜ ସିଂହାସନେ। ଦ୍ୱିତୀୟ ବର, ରାମଚନ୍ଦ୍ର 14 ବର୍ଷ ଲାଗି ହେବ ବନବାସୀ।
ହଁ, ମୁଁ ଜାଣେ ପରା, ତମର ମୋ ପାଇଁ ସର୍ବଦା ବ୍ୟାକୁଳ ଉକ୍ତି। ଆଜି ସୃଷ୍ଟିର ବ୍ୟତିକ୍ରମ କରିବାକୁ ପଡ଼ିବ। କଳେ ବଳେ କୌଶଳେ
ତ ଆସୁଛନ୍ତି। ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ଏହି ଅବସରରେ ରାଜାଙ୍କୁ ମନାଇ ନିଜ ଅଭିଳାଷ କରନ୍ତୁ ପୂରଣ। ମୁଁ ଯାଏ ଲୋ ମା, ମୋର କେତେ କାମ ବାକି ଅଛି। ରାଧା ମାଧବ ହେ, ପାରି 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 ପାରି।
ହଁ, ଠିକ କଥା। ରାମ ହେବ ରାଜା। ମୋ ପୁଅ ତାର ଆଜ୍ଞା ପାଖରେ ନା ନା।
ନର୍ତ୍ତକେ।
ଆଜ୍ଞା।